ଆଜି ବିଗ୍ ବସ୍ OTT 2ର ଗ୍ରାଣ୍ଡ ଫିନାଲେ, ଅର୍ଥାତ୍ ଆଜି ହିଁ ଜଣାପଡ଼ିବ କିଏ ହେବ ବିଗ୍ ବସ୍ OTT 2ର ଗ୍ରାଣ୍ଡ ଫିନାଲର ଓନର। ଲୋକପ୍ରିୟ ରିଆଲିଟି ଶୋ ବିଗ୍ ବସ୍ OTT 2ର ଗ୍ରାଣ୍ଡ ଫାଇନାଲ ଆଜି ଅନୁଷ୍ଠିତ ହେବାକୁ ଯାଉଛି। ଏହା ଅଗଷ୍ଟ 13 ତାରିଖ ଅର୍ଥାତ୍ ରବିବାର ଏହା ଅନୁଷ୍ଠିତ ହେବାର ଥିଲା, କିନ୍ତୁ ଭାରତ ୱେଷ୍ଟଇଣ୍ଡିଜ୍ T20 final ପାଇଁ ଏହାକୁ ସ୍ଥଗିତ ରଖାଗଲା, କାହିଁକିନା ଏହା OTT platform Jio ସିନେମାରେ ପ୍ରସାରଣ ହେଉଛି ଏବଂ ଜିଓ ସିନେମାରେ ରବିବାର ଦିନ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ T20 grand final ଥିବାରୁ ଏହାକୁ ସ୍ଥଗିତ କରାଗଲା। ଏହା ଆଜି ରାତି 9ଟାରେ ଅନୁଷ୍ଠିତ ହେବ ଆଉ କିଛି ଘଣ୍ଟା ମଧ୍ୟରେ ଏ ଶୋର ବିଜେତାଙ୍କ ନାମ ସାମ୍ନାକୁ ଆସିଯିବ। ପ୍ରତିଯୋଗୀମାନଙ୍କ ମଧ୍ୟରେ ପୂଜା ଭଟ୍ଟ, ବେବିକା ଦୁର୍ବେ, ଏଲଭିଶ ଯାଦବ, ମନୀଷା ରାନୀ କିମ୍ବା ଅଭିଷେକ ମାଲହାନ ଏ ଶୋର ଟ୍ରଫି ଜିତିବେ। ଗୋଟିଏ ପଟେ ସମସ୍ତ ନିଜ ନିଜର ପ୍ରଶଂସକମାନେ ସେମାନଙ୍କ ପ୍ରିୟ ପ୍ରତିଯୋଗୀମାନଙ୍କ ପାଇଁ ଜୋରଦାର ଭୋଟ ଦେଉଛନ୍ତି, ଅନ୍ୟପକ୍ଷେ ଶୋର ପୂର୍ବତନ ପ୍ରତିଯୋଗୀମାନେ ଯେଉଁମାନେ ବର୍ତ୍ତମାନ ପାଇଁ ନାହାନ୍ତି ଶୋରେ, ସେମାନେ ମଧ୍ୟ ତାଙ୍କ ପ୍ରିୟ ପ୍ରତିଯୋଗୀଙ୍କ ନାମ ଖୁଲାସା କରିଛନ୍ତି। ତେବେ ଅବିନାଶ ସଚଦେବ ଯେ ଚାହୁଁଛନ୍ତି ପୂଜା ଭଟ୍ଟ ଏ ଶୋର ବିଜେତା ହୁଅନ୍ତୁ। ବିଗ୍ ବସ୍ OTT 2 ଘରେ ଅବିନାଶ ସଚଦେବ ଏବଂ ପୂଜା ଭଟ୍ଟଙ୍କ ମଧ୍ୟରେ ଏକ ଭଲ ବଣ୍ଡିଂ ଦେଖିବାକୁ ମିଳିଥିଲା। ଅନେକ କାର୍ଯ୍ୟରେ ଉଭୟ ପରସ୍ପରକୁ ସମର୍ଥନ କରିଥିଲେ। ଅବିନାଶ ଚାହୁଁଛନ୍ତି ଯେ ବିଗ୍ ବସ୍ OTTର ସିଜନ୍ 2ର ଟ୍ରଫି ପୂଜା ଭଟ୍ଟକୁ ହିଁ ମିଳୁ। ସେହିପରି ଆକାଂକ୍ଷା ପୁରୀଙ୍କ ନଜରରେ ଅଭିଷେକ ବିଜେତା। ବିଗ୍ ବସ୍ ଘରୁ ବହିଷ୍କୃତ ହୋଇଥିବା ଆକାଂକ୍ଷା ପୁରୀ ଅଭିଷେକ ମାଲହାନଙ୍କୁ ଏ ଶୋର ବିଜେତା ଭାବେ ଦେଖିବାକୁ ଚାହୁଁଛନ୍ତି। ସେ କହିଛନ୍ତି, ଅଭିଷେକ ମାଲହାନ ଏ ଶୋର ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। ଆରମ୍ଭରୁ ଆମର ଭଲ ବଣ୍ଡିଂ ଥିଲା, କିନ୍ତୁ ଏ ବଣ୍ଡିଂକୁ ଭାଙ୍ଗି ଦିଆଗଲା। ମୋ ବିଷୟରେ ଏପରି କିଛି କଥା କୁହାଗଲା ଯାହା ପରେ ପ୍ରତିଯୋଗୀ ଏବଂ ମୋ ମଧ୍ୟରେ କିଛି ଦୂରତା ଆସିଗଲା। ମୁଁ ଚାହୁଁଛି ଅଭିଷେକ ଏ ସିଜନ୍ ଶୋର ଟ୍ରଫି ଉଠାନ୍ତୁ। ସେହିପରି ଜିଆ ଶଙ୍କର ଚାହୁଁଛନ୍ତି ଯେ ଏଲଭିଶ ଯାଦବ ଏବଂ ଅଭିଷେକ ମାଲହାନଙ୍କ ମଧ୍ୟରୁ ଜଣେ ବିଜେତା ହୁଅନ୍ତୁ। ଶୋରେ ଏଲଭିଶ ଯାଦବ ଏବଂ ଜିଆଙ୍କ ମଧ୍ୟରେ ଅନେକ ଥର ଝଗଡ଼ା ହୋଇଥିଲେ ମଧ୍ୟ ଶୋର ଶେଷ ସପ୍ତାହରେ ଉଭୟଙ୍କ ମଧ୍ୟରେ ଭଲ ବୁଝାମଣା ଦେଖିବାକୁ ମିଳିଥିଲା। ଦୁହେଁ ପରସ୍ପର ସହିତ ବହୁତ ଭଲ ସମୟ ବିତାଇଥିଲେ। ଅଭିଷେକ ମାଲହାନଙ୍କ ବିଷୟରେ କଥାବାର୍ତ୍ତା ତ ଶୋ ଆରମ୍ଭରୁ ଉଭୟ ଜିଆ ଏବଂ ଅଭିଷେକ ବହୁତ ଭଲ ବନ୍ଧୁ ଅଟନ୍ତି। ଏମିତିକି ଉଭୟଙ୍କର କେମିଷ୍ଟ୍ରିକୁ ପ୍ରଶଂସକମାନେ ବହୁତ ଭଲ ପାଆନ୍ତି ଏବଂ ଏକ ନାଁ ମଧ୍ୟ ଦେଇଥିଲେ, ଯାହା ଅଭିଆ ବୋଲି କୁହାଯାଉଥିଲା। ତେବେ ଦେଖିବାକୁ ବାକି ରହିଲା ଆଜି କିଏ ବାଜିମାତ କରୁଛି। ଏଭଳି କିଛି ଭିଡ଼ିଓ ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।